ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D Star Juli Educational YouTube channel.
ଆଜିର ଏ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି କ୍ଲାସ୍ ସେଭେନ୍ଥର ଇଂଲିଶ ବୁକ୍ର ଗୋଟେ ଚାପ୍ଟର ଅଛି, କ'ଣ ନା ଲେସନ୍ 3ର ମ୍ୟାଜିକ୍ ପୋଏମ୍ଟିଏ, ଗୋଟେ ପୋଏମ୍ ଏଇଟା। ଜେନେରାଲି ଆମେ ମ୍ୟାଜିକ୍ କହିଲେ କ'ଣ ବୁଝୁଛେ ନା ମ୍ୟାଜିକ୍ କହିଲେ ଆମେ ଯାଦୁବିଦ୍ୟାକୁ ବୁଝାଉଛେ ବା କୁହୁକ ବିଦ୍ୟା ଯେଉଁ ବୁଝୁଛେ। ତୁମେ ବହୁତ ଏକ୍ସାଇଟେଡ଼ ହେଇଯାଇଥିବ ନା ମ୍ୟାଜିକ୍ ବିଷୟରେ କି ଜାଣିବ ବୋଲି। ଜାଣିଛ, ମ୍ୟାଜିକ୍ ଆମେ ଯେମିତିକି ଇମ୍ପସିବୁଲ୍ ଜିନିଷକୁ ଆମର ସବୁ ମାନେ ଯେଉଁ ମ୍ୟାଜିସିଆନ୍ ମାନେ ଆମକୁ ପସିବୁଲ୍ କରିକି ଦେଖାନ୍ତି, ତ ସେଇଟା ହେଉଛି ମ୍ୟାଜିକ୍ ହେଲା। ତ ଏଠି ମ୍ୟାଜିକ୍ କ'ଣ ସବୁ ମ୍ୟାଜିକ୍ ବିଷୟରେ ଦେଇଛି, ଆମେ ପଢ଼ିବା। You have seen magic shows by magician. ତୁମେ ଦେଖିଛ ଯେ ପ୍ରି ରିଡ଼ିଂରେ ଦେଇଛି, you have seen magic shows by magician. Magician ମାନଙ୍କ ଦ୍ୱାରା ବା ମ୍ୟାଜିସିଆନ୍ କହିଲେ ଆମେ ଯାଦୁଗରମାନଙ୍କୁ ବୁଝାଉଛେ। ମ୍ୟାଜିସିଆନ୍ ମାନେ ଆମକୁ ମ୍ୟାଜିକ୍ ଦେଖାନ୍ତି। ତ ମ୍ୟାଜିସିଆନ୍ ମାନେ ମ୍ୟାଜିକ୍ ଦେଖାନ୍ତି। What do they do? ସେମାନେ ସବୁ କ'ଣ କରନ୍ତି? ଯେମିତିକି ମୁଁ କହିସାରିଲିଣି, ଆମର ଯେଉଁ ଟାଇଟେଲ୍ ଯେଉଁ ମ୍ୟାଜିକ୍ ଦେଇଛି, ମୁଁ କହିସାରିଲିଣି କି ସେମାନେ ଇମ୍ପସିବୁଲ୍ ଜିନିଷକୁ ଆମକୁ ପସିବୁଲ୍ ଦେଖେଇକି ଆମକୁ ମାନେ କିଛି ଆମେ ଆଶ୍ଚର୍ଯ୍ୟ ହେଲା ଭଳି ଆମକୁ କିଛି ଜିନିଷ ସେମାନେ ଦେଖାନ୍ତି। Students tell their experience. ତୁମେ ତୁମର ଏକ୍ସପିରିଏନ୍ସ, ଯାହା ସବୁ କେବେ ମ୍ୟାଜିକ୍ ଦେଖିଥିବ, ସେ ବିଷୟରେ ସବୁ ଏଠାରେ କହିବା ପାଇଁ କୁହାଯାଇଛି। Now we will read a poem on magic. ବର୍ତ୍ତମାନ ଆମେ ମ୍ୟାଜିକ୍ ବିଷୟରେ ବା ଯାଦୁବିଦ୍ୟା ବିଷୟରେ ଗୋଟେ ପୋଏମ୍ଟିଏ ପଢ଼ିବା। But it is a different kind of magic. କିନ୍ତୁ ଏଠି କୁହାଯାଇଛି ଯେ but it is a different kind of magic. ଆମେ ଜେନେରାଲି ଯେଉଁ ମ୍ୟାଜିକ୍ ଦେଖୁଛେ, ଯାଦୁଗର ଆମକୁ ଯାଦୁ ଦେଖାନ୍ତି, ଏଟା ହେଉଛି ସେ ମ୍ୟାଜିକ୍ ନୁହେଁ। ଏହା ହେଉଛି ଗୋଟେ ଭିନ୍ନ ଧରଣର ଯାଦୁବିଦ୍ୟା। କ'ଣ ସେ ଭିନ୍ନ ଧରଣର ଯାଦୁବିଦ୍ୟା? ସେ କହିଛି ନା but it is a different kind of magic by a different kind of magician. ଏଇଟା ହେଉଛି ଗୋଟେ ଭିନ୍ନ ଧରଣର ଯାଦୁବିଦ୍ୟା, ଯେଉଁଟାକି ଜଣେ ଭିନ୍ନ ମ୍ୟାଜିସିଆନ୍ ବା ଜଣେ ମାନେ କ'ଣ ମ୍ୟାଜିସିଆନ୍, ଯେମିତି କହିଲି କି ଯାଦୁଗର, ଯାଦୁଗର ମାନେ ଆମକୁ ମ୍ୟାଜିକ୍ ଦେଖାନ୍ତି ବା ଯାଦୁ ଦେଖାନ୍ତି। କିନ୍ତୁ ଏଠି ଆମକୁ ଯାଦୁଗର ମ୍ୟାଜିକ୍ ଦେଖାଉନାହାନ୍ତି। ଏଠି କିଏ ମ୍ୟାଜିକ୍ ଦେଖାଉଛନ୍ତି ନା ପୋଏମ୍ଟିକୁ ଆମେ ପଢ଼ିଲେ ଆମେ ଜାଣିପାରିବା ହେଲା। Read the poem and see what the magic is and who the magician is. ସେ କହି ଏଠାରେ କୁହାଯାଇଛି ଯେ ପୋଏମ୍ଟିକୁ ପଢ଼ ଏବଂ ମ୍ୟାଜିକ୍ କ'ଣ, ଏଠାରେ ମ୍ୟାଜିକ୍ ଅଛି ଆଉ ମ୍ୟାଜିକ୍ ତୁମକୁ କିଏ ଦେଖାଉଛି ବା ମ୍ୟାଜିସିଆନ୍ କିଏ, ସେସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ତ ଏଠି ଆମକୁ କୁହାଯାଇଛି, ଟେକ୍ସଟରେ ଦେଇଛି, read the poem silently and answer the questions that follow. ସେ କହିଛି ପୋଏମ୍ଟିକୁ ସାଇଲେଣ୍ଟଲି ପଢ଼ ଏବଂ ଆନ୍ସର୍ କର। ପ୍ରଥମେ ପୋଏମ୍ଟିକୁ ଆମେ ଦେଖିବା। You have magic in your fingertips, magic in your eyes, magic in the arms that hold and tell me not to cry. There is magic in your voice when you talk to me each day. There is magic in your smile and in the things you say. There is magic in the way you let me be myself with you. There is magic that you teach me to be good and brave and true. I am growing older and soon I will go away, but the magic you taught me will go with me every day. ଏଠି ଯିଏ ପୋଏଟ୍ ଅଛନ୍ତି, ସେ ପୋଏମ୍ଟିକୁ ଆମେ ପଢ଼ିଲେ, ସେ ପୋଏଟ୍ କ'ଣ ପାଇଁ ଲେଖିଛନ୍ତି, କାହାକୁ ମ୍ୟାଜିସିଆନ୍ ବୋଲି କହିଛନ୍ତି, ଆମେ ପୋଏମ୍ଟିକୁ ପଢ଼ି ସାରିଲେ ଜାଣିବା ହେଲା କି। ତ ଫାର୍ଷ୍ଟ ଷ୍ଟାଞ୍ଜାରେ ଦେଇଛି କ'ଣ? You have magic in your finger tips. ତୁମର ଫିଙ୍ଗର ଟିପ୍ସରେ ବା ତୁମର ଯେଉଁ ମାନେ ଆଙ୍ଗୁଳିର ଅଗ୍ରଭାଗରେ ହେଲା। ଫିଙ୍ଗର ଟିପ୍ସ ମାନେ କ'ଣ? Finger tips, magic in your eyes. ତୁମର ମ୍ୟାଜିକ୍ ଅଛି, ଯାଦୁ ଅଛି। କେଉଁଥିରେ ନା ତୁମ ଫିଙ୍ଗର ଟିପ୍ସରେ ଯାଦୁ ଅଛି। ମ୍ୟାଜିକ୍ ଇନ୍ your eyes, ତୁମ ଆଖିରେ ବି ଯାଦୁ ଅଛି। Magic in the arms that hold, magic ତୁମ ବାହୁରେ ମଧ୍ୟ ଅଛି। ଆର୍ମ ମାନେ ବାହୁ। ତୁମ ବାହୁ ଗୁଡ଼ିକରେ ବି ମ୍ୟାଜିକ୍ ଅଛି। That hold, ଯେଉଁଥିରେ କି, that hold and tell me not to cry, ଯେଉଁଥିରେ କି ତୁମେ ମୋତେ ଧର ହେଲା। ମାନେ ଧର ମାନେ କ'ଣ? ବାହୁରେ ଧର ମାନେ କ'ଣ? କୋଳେଇ ନେବା ବା କୋଳରେ ଧରିବା। ତ ସେଟା କୁହାଯାଇଛି magic in the arms that hold and tell me not to cry, ଏବଂ ମୋତେ କାନ୍ଦିବା ପାଇଁ ନ କୁହ। ତାମାନେ ଆମକୁ କୋଳରେ ଧରିକି ମାନେ କ'ଣ, ସବୁବେଳେ ଆମ କୋଳରେ ଧରିକି ନ କାନ୍ଦିବା ପାଇଁ, ଆମେ ଯେତେବେଳେ କୌଣସି କାରଣରୁ ଛୋଟ ପିଲାମାନେ କାନ୍ଦନ୍ତି କି ଛୋଟ ପିଲା ହଉ କି ବଡ଼ ପିଲା ହୁଅନ୍ତୁ, କାନ୍ଦନ୍ତି, ତାଙ୍କୁ ଧରିକି ସବୁବେଳେ ବୁଝେଇବା ପାଇଁ ଚେଷ୍ଟା କିଏ କରନ୍ତି? ମା କରନ୍ତି। ବା ସେଠାରେ ସେ ଏଠି ମା କରନ୍ତି। ତ ଆମେ ଆଉ ଟିକେ ପଢ଼ିଲେ ଆମର କନଫ୍ୟୁଜନ୍ କ୍ଲିଅର୍ ହେଇଯିବ ହେଲା କି। ଏଠି ମାଆଙ୍କ ବିଷୟରେ ପୋଏମ୍ଟି ଦେଇଛି ବୋଲି ଆମେ ଜାଣିପାରିବା। ଆଉ ଟିକେ ପଢ଼ିବା। ତାପରେ ଦେଇଛି କ'ଣ ନା there is magic in your voice. ତୁମର ଭଏସ୍ରେ ବା ତୁମର କଣ୍ଠସ୍ୱରରେ ମ୍ୟାଜିକ୍ ଅଛି। When you talk to me each day, ଯେଉଁଥିରେ କି ତୁମେ ମୋତେ ପ୍ରତିଦିନ କୁହ, କ'ଣ ନା କଥା କୁହ।
There is magic in your voice when you talk to me each day. ପ୍ରତ୍ୟେକ ଦିନ, ଇଚ୍ ମାନେ ପ୍ରତ୍ୟେକ, ପ୍ରତ୍ୟେକ ଦିନ ତୁମେ ମୋତେ ଯେଉଁଥିରେ କଥା କୁହ। There is magic in your smile. ତୁମ ସ୍ମାଇଲ୍ରେ ବି ମ୍ୟାଜିକ୍ ଅଛି ବା ତୁମ ସ୍ମାଇଲ୍ରେ ବି ଯାଦୁ ଅଛି। ତୁମେ ଯେଉଁ ହସ, ଯେଉଁ ତୁମର ଯେଉଁ ମୁରୁକି ହସରେ ବି, ସେଥିରେ ବି ଯାଦୁ ଅଛି, ହେଲା। କୁହାଯାଇଛି, and in the things you say, ଏବଂ ତୁମେ ଯେଉଁ ଜିନିଷ ସବୁ ମୋତେ କୁହ, ସେଥିରେ ବି ମ୍ୟାଜିକ୍ ଅଛି। There is magic in the way you let me be myself with you. ସେ କହିଛି, there is magic in the way, ତୁମେ ଯେଉଁ ଢଙ୍ଗରେ, ଯେଉଁ ଶୈଳୀରେ, ହେଲା, ବା ଯେଉଁ ଷ୍ଟାଇଲରେ, there is magic in the way you let me be myself with you, ମାନେ ତୁମ ସହିତ, ମାଇ ସେଲ୍ଫ, ମୁଁ ମୋ ନିଜକୁ ତୁମ ସହିତ ଯେତେବେଳେ ଦେଖେ, ମାନେ ଯେଉଁ ଢଙ୍ଗରେ ତୁମେ ମୋତେ, there is magic in the way you let me be myself with you, ତୁମ ସହିତ, ହେଲା, ଯେ ଯେଉଁ ଢଙ୍ଗରେ ମୁଁ ଦେଖେ, ସେଥିରେ ବି ମ୍ୟାଜିକ୍ ଅଛି। There is magic that you teach me, ସେଥିରେ ବି ମ୍ୟାଜିକ୍ ଅଛି। କେଉଁଥିରେ ନା, there is magic that you teach me, ତୁମେ ମୋତେ ଯେତେବେଳେ ଶିଖାଅ, ଯେତେବେଳେ ଶିକ୍ଷା ଦିଅ, ହେଲା, ସେଥିରେ ବି ମ୍ୟାଜିକ୍ ଅଛି। To be good and brave. କ'ଣ ଶିକ୍ଷା ଦିଅ ନା, to be good and brave and true. କ'ଣ ହେବା ପାଇଁ ନା ଭଲ ହେବା ପାଇଁ, to be good and brave, ସାହସୀ ହେବା ପାଇଁ, ଆଣ୍ଡ ଟ୍ରୁ, ଏବଂ ସବୁ ସତ୍ୟବାଦୀ ହେବା ପାଇଁ। ଯେତେବେଳେ ସେ ଜିନିଷରେ ତୁମେ ମୋତେ ଶିଖାଅ, ସେତେବେଳେ ବି ସେଥିରେ ବି ମ୍ୟାଜିକ୍ ଅଛି ବୋଲି ଏଠାରେ କୁହାଯାଇଛି। ତ ଏଠି ପୋଏଟ୍ ଯିଏ ଅଛନ୍ତି, ସେ ତାଙ୍କ ମାଆଙ୍କ ବିଷୟରେ ଏଇ ସୁନ୍ଦର ପୋଏମ୍ଟିକୁ, ମାନେ କ'ଣ, ପୋଏମ୍ଟିକୁ ଲେଖିଛନ୍ତି। ଏବଂ ସେ କ'ଣ କହିଛନ୍ତି ନା, ସିଏ ଏଠି ତାଙ୍କର ଯେଉଁ ମ୍ୟାଜିକ୍ ପୋଏମ୍ କଥା, ସେ ତାଙ୍କ ମାଆଙ୍କୁ ଡେଡିକେଟ୍ କରିକି କହିଛନ୍ତି, ହେଲା କି? I am growing older and soon I will go away. ସେ କହୁ ଏଠାରେ କୁହାଯାଇଛି, I am growing older, ମାନେ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗୁଛନ୍ତି, ମାନେ ବଡ଼ ହେଇଗଲାଣି, and soon I will go away, but the magic you taught me will go with me every day. ସେ କହିଛନ୍ତି, ଧୀରେ ଧୀରେ ମୁଁ ଯେତେ ବଡ଼ ହେଇଯାଉଛି, ହେଲା କି, କିନ୍ତୁ ବଡ଼ ହେଉଛି ପଛେ, ଯେତେ ବଡ଼ ହେଲେ ମଧ୍ୟ, but the magic you taught me, ତୁମେ ମୋତେ ଯେଉଁ ମ୍ୟାଜିକ୍ ଶିଖେଇଛ, ହେଲା, but the magic you taught me will go with me every day. ସେ ମୋ ସହିତ, ମୁଁ ଯୁଆଡ଼େ ବି ଯାଏ, ଯେ ଯେଉଁଠି ବି ରହିଲେ ବି, ସେ ମୋ ସହିତ ସବୁବେଳେ ସେ ମ୍ୟାଜିକ୍ ତୁମର ଥିବ। ତୁମେ ଯେଉଁ ଯେଉଁ ସବୁ ମ୍ୟାଜିକ୍ ମୋ ପାଇଁ କରିଛ, ଏସବୁ ମ୍ୟାଜିକ୍ ଗୁଡ଼ିକ ମୋ ପାଇଁ ସବୁବେଳେ ମୋ ପାଖରେ ମାନେ ସ୍ମୃତି ହୋଇକି ରହିବ ବୋଲି ସେଠାରେ କହିଛନ୍ତି। କିଏ ନା ଏଠି ପୋଏଟ୍ କହିଛନ୍ତି। ତାମାନେ ପୋଏଟ୍ ଏଠି ତାଙ୍କ ମାଆଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ଏଠି ପୋଏମ୍ ଲେଖିବାର ତାଙ୍କର ଇଣ୍ଟେନସନ୍ ହେଉଛି ବା ଉଦ୍ଦେଶ୍ୟ ହେଉଛି କି ତୁମେମାନେ ମଧ୍ୟ ତୁମ ମାଆଙ୍କୁ ବହୁତ ଭଲ ପାଅ, ହେଲା କି? ସେ ମାଆଙ୍କୁ ଡେଡିକେଟ୍ କରିଛନ୍ତି। ମାଆଙ୍କର ସଂଘର୍ଷ ବିଷୟରେ, ମା କେମିତି ଆମକୁ ଛୋଟରୁ ବଡ଼ କରିଛନ୍ତି, କେମିତି ଆମକୁ ଶିକ୍ଷା ଦେଇଛନ୍ତି, ସେଇ ବିଷୟରେ ସେଠାରେ ବର୍ଣ୍ଣନା କରିକି ତାଙ୍କୁ ତାଙ୍କର ପ୍ରତ୍ୟେକଟି କାମକୁ ମ୍ୟାଜିକ୍ ସହିତ କମ୍ପେୟାର କରିକି ଏଠି ସେ ଡେସ୍କ୍ରାଇବ୍ କରିଛନ୍ତି। ତ ପୋଏମ୍ଟି ଆମେ ପଢ଼ିଥିଲେ। ଯଦି ଏଇଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.